ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଆଉ ଏଇ ଖାଲି ହେବାକୁ ଥିବା ଆସନରେ କିଏ କିଏ ଯିବେ, ଏ ନେଇକି ଭାରତୀୟ ଜନତା ପାର୍ଟି ଯିଏ ଶାସକ ଦଳ ବା ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ ପକ୍ଷରୁ ଏ ନେଇ ସ୍ପଷ୍ଟ ସଂକେତ ମିଳିପାରି ନାହିଁ। ଅର୍ଥାତ୍ ବିଜେପି କାହାକୁ ପଠେଇବ ବା ବିଜେଡ଼ି ପକ୍ଷରୁ କିଏ ଯିବେ, ତାହା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। କିନ୍ତୁ ରାଜ୍ୟସଭାକୁ କିଏ କିଏ ଯିବେ, ବିଜେପିରୁ କିଏ ଯାଇପାରନ୍ତି, ବିଜେଡ଼ିରୁ କିଏ ଯାଇପାରନ୍ତି, ଏ ନେଇକି ଏକାଧିକ ଖବର ଆପଣ ଦେଖୁଥିବେ ପ୍ରମୁଖ ଗଣମାଧ୍ୟମରେ, ଡିଜିଟାଲ ମିଡ଼ିଆରେ ଆଉ ସାମାଜିକ ଗଣମାଧ୍ୟମରେ ମଧ୍ୟ। ୟାରି ଭିତରେ ଓଡ଼ିଶାର କିଛି ବରିଷ୍ଠ ସାମ୍ବାଦିକ ରହିଛନ୍ତି, ଯେଉଁମାନେ ସାମ୍ବାଦିକତା ବୃତ୍ତି ସହିତ ଟିକେ ଜ୍ୟୋତିଷ ବିଦ୍ୟା ମଧ୍ୟ ତାକୁ ଜଣା। ଯେତେବେଳେ ସେମାନେ କୌଣସି ଠୋସ୍ ଖବର ନ ପାଆନ୍ତି, ଲୋକଙ୍କୁ କ'ଣ ଜଣେଇବେ, ସେତେବେଳେ ସେମାନେ ଟିକେ ଜ୍ୟୋତିଷ ବିଦ୍ୟାର ପ୍ରୟୋଗ ବି କରିଦିଅନ୍ତି। ସେମିତି କିଛି ବରିଷ୍ଠ ସାମ୍ବାଦିକ ଏବେ ଗୋଟେ ପ୍ରଚାର କରିବା ଆରମ୍ଭ କରିଛନ୍ତି ଯେ ବିଜେଡ଼ି ପକ୍ଷରୁ ରାଜ୍ୟସଭା ଯିବେ ନବୀନ ପଟ୍ଟନାୟକ। ଏ ଖବରଟିକୁ ଯେତେବେଳେ ପ୍ରମୁଖ କିଛି ନ୍ୟୁଜ୍ ଚ୍ୟାନେଲର ବନ୍ଧୁ ଦେଖିଲେ ବା କିଛି ଖବରକାଗଜର ବନ୍ଧୁ ଦେଖିଲେ, ସେମାନେ ଭାବିଲେ ଯେ ବରିଷ୍ଠ ସାମ୍ବାଦିକ ଯାହାଙ୍କର ଟିକେ ଜ୍ୟୋତିଷ ବିଦ୍ୟା ଜଣା ଅଛି ଯାହାଙ୍କୁ ବା ଜ୍ୟୋତିଷ ଜ୍ଞାନ ତାଙ୍କୁ ଟିକେ ଜଣା, ସେମାନେ ଯେତେବେଳେ କହିଲେଣି ଯେ ନବୀନ ପଟ୍ଟନାୟକ ଯାଇପାରନ୍ତି, ସିଏ ଆଉ ସମ୍ଭାଳି ପାରିଲେନି। ମେଣ୍ଢାପଲ ଭଳି ସିଏ ବି ତାଙ୍କ ପଛରେ ପ୍ରଚାର କରିବା ଆରମ୍ଭ କରିଦେଲେ ଯେ ନବୀନ ପଟ୍ଟନାୟକ ରାଜ୍ୟସଭା ଯାଉଛନ୍ତି ଏଥର। ପ୍ରକୃତରେ ଏ ଖବରଟି ଦେଖିଲା ପରେ ବା ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଏ ଖବରରେ କିଛି ସତ୍ୟତା ଅଛି ନା ନିରୁତା ଗୁଲି ଗପଟିଏ ବୋଲି ଆକୁ ଆମେ ବିଚାର କରିବା? ୟାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଜାଣିଛନ୍ତି, ବୁଝିଛନ୍ତି, 2 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର ରାଜନୈତିକ ଯାତ୍ରାକୁ ଦେଖିଛନ୍ତି ଆଉ ଅନୁଭବ କରିଛନ୍ତି, ସେମାନଙ୍କ ଭିତରେ ନବୀନ ପଟ୍ଟନାୟକଙ୍କୁ ନେଇ କ'ଣ ଧାରଣା ରହିଛି, ନବୀନ ପଟ୍ଟନାୟକ କିଭଳି ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଆଉ ଯେଉଁ ବୟସରେ ଆଜି ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଯେତିକି ଦିନ ସେ ଓଡ଼ିଶାର କ୍ଷମତାକୁ ଜାବୁଡ଼ି ଧରିଛନ୍ତି, ତାପରେ ଯଦି ଆଜି କେହି ଭାବୁଥାନ୍ତି ବା ଆଜି କେହି କହିବାକୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ପୁଣି ଥରେ ଜାତୀୟ ରାଜନୀତିରେ ସକ୍ରିୟ ହେବାକୁ ଚାହୁଁଛନ୍ତି ବୋଲି, ଏ କଥା କେତେ ଦୂର ବିଶ୍ୱାସଯୋଗ୍ୟ? କିଭଳି ଭାବରେ ଏହାକୁ ବିଶ୍ୱାସ କରାଯାଇପାରେ ଯେ ନବୀନ ପଟ୍ଟନାୟକ ପୁଣି ଥରେ ରାଜ୍ୟସଭାକୁ ଯାଇକି ଜାତୀୟ ରାଜନୀତିରେ ତାଙ୍କର ଆଉ ଥରେ କ୍ୟାରିୟର ଆରମ୍ଭ କରିବାକୁ ଚାହିଁବେ? ଏ କଥାକୁ କିଭଳି ଭାବେ ଗ୍ରହଣ କରାଯାଇପାରେ? ଯାହା ମୁଁ ବୁଝିଛି, ଯାହା ମୁଁ ଜାଣିଛି, ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ଯେଉଁଭଳି ଭାବରେ ମୁଁ ଦେଖିଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ଦେଖିଛନ୍ତି। ମୁଁ ଆପଣଙ୍କଠୁ କିଛି ଅଧିକ ଦେଖିନାହିଁ ବା ମୁଁ ଅଧିକ କିଛି ଜାଣିନାହିଁ, କିନ୍ତୁ ମୁଁ ଯାହା ଭାବୁଛି ଆପଣଙ୍କର ମଧ୍ୟ ମତାମତ ସେଇଆ ହେଇଥାଇପାରେ। କ'ଣ ସେ ମତାମତ? ଯେ ଯେଉଁମାନେ ବର୍ତ୍ତମାନ ଖବର ପରିବେଷଣ କରୁଛନ୍ତି ନବୀନ ପଟ୍ଟନାୟକ ରାଜ୍ୟସଭା ଯିବେ ବୋଲି, ତାହା ସତ ନ ହେଇପାରେ ବା ଏଥିରେ କୌଣସି ସତ୍ୟତା ନଥାଇପାରେ। ହଁ, ଏକଥା ଆମେ ଜୋର ଦେଇ କହିବା ଯେ ରାଜ୍ୟସଭା ଯିବା ନ ଯିବା ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଏକ ଅପସନ୍ ହେଇଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକ ରାଜ୍ୟସଭା ଯାଉନାହାନ୍ତି ବା ଯିବାର ସମ୍ଭାବନା ଅତ୍ୟନ୍ତ କମ୍। ମୁଁ ଭାବୁଛି ଆପଣମାନେ ମଧ୍ୟ ମୋ ସହିତ ଏକମତ ହେଇପାରନ୍ତି। ତେବେ କାହିଁକି ଆପଣମାନେ ଏକମତ ହେବେ ବା ମୁଁ କାହିଁକି ଜୋର ଦେଇକି କହିପାରେ ଯେ ନବୀନ ପଟ୍ଟନାୟକଙ୍କର ରାଜ୍ୟସଭା ଯିବାର ସମ୍ଭାବନା କମ୍ ରହିଛି? ମୁଁ ତ ଖାଲି କଥାରେ କହିଦେଲେ ହେବନି, ନିର୍ଦ୍ଦିଷ୍ଟ ଭାବରେ କିଛି ଯୁକ୍ତି ଆପଣଙ୍କ ପାଖରେ ରଖିବି, କିଛି ପ୍ରମାଣଯୋଗ୍ୟ ତଥ୍ୟ ଆପଣଙ୍କ ପାଖରେ ରଖିବି, ଯାହାକୁ ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମ ଯୁକ୍ତିଟି ହେଉଛି, ବିଜୁ ଜନତା ଦଳର ଅବସ୍ଥା ଆଜି ଭଲ ନାହିଁ। ଆଉ ଯାହା ଅଛି ଆପଣମାନେ ଜାଣନ୍ତି। କୌଣସି ସମୟରେ ବିଜେଡ଼ିରେ କିଛି ବି ଘଟିଯାଇପାରେ। ଦଳ ଅତ୍ୟନ୍ତ ଶୋଚନୀୟ ପରିସ୍ଥିତିକୁ ସାମ୍ନା କରୁଛି। ଦଳ ଭିତରେ ଏପର୍ଯ୍ୟନ୍ତ ନବୀନଙ୍କ ପରେ କିଏ ନେତୃତ୍ୱ ନେବ ତାହା ସ୍ଥିର ହୋଇପାରୁନାହିଁ। ଅର୍ଥାତ୍ ବିଜେଡ଼ିର ଭବିଷ୍ୟତ ନେଇକି ଯେତେବେଳେ କୌଣସି ଗୋଟିଏ ଠୋସ୍ କଥା ସାମ୍ନାକୁ ଆସୁନାହିଁ ବା କେହି ବୁଝିପାରୁନାହାନ୍ତି, ଦଳର କର୍ମୀଙ୍କର ମନୋଭାବକୁ ଯଦି କେହି ପଢ଼ିବାକୁ ଚେଷ୍ଟା କରେ ଯେ ସମସ୍ତେ ଏବେ ଏକ ଦୁର୍ବଳ ଅବସ୍ଥା ଦେଇକି ଗତି କରୁଛନ୍ତି, ଦଳର ଭବିଷ୍ୟତ ନେଇକି ସନ୍ଦିହାନ ଅଛନ୍ତି, ଆଉ ଏତିକି ବେଳେ ଯଦି ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ଯେ ସେ ରାଜ୍ୟସଭା ଯିବା ପାଇଁ, ତାହା ବିଜୁ ଜନତା ଦଳକୁ ଆଉ ଓଡ଼ିଶା ରାଜନୀତିରେ ରଖିପାରିବ କି? ବିଜେଡ଼ି ଏକାଠି ହେଇ ରହିପାରିବ କି? ନା ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ବିଜେଡ଼ିରେ ବିଭାଜନ ବି ହେଇଯିବ? ଗୋଟିଏ ଦୁଇଟି ନାହିଁ, ଏକାଧିକ ଗୋଷ୍ଠୀରେ ବିଜୁ ଜନତା ଦଳ ବିଭାଜିତ ହେଇଯିବ। ଏଇ ସମ୍ଭାବନାକୁ ମୁଁ ଦେଖୁଛି, ଆପଣମାନେ ଦେଖିପାରୁଛନ୍ତି କି ନାହିଁ? ଆଉ ଯଦି ଏଭଳି ଗୋଟିଏ ସମ୍ଭାବନାକୁ ଆପଣମାନେ ଦେଖୁଛନ୍ତି ଏବଂ ମୁଁ ଦେଖିପାରୁଛି, ତାହେଲେ ଭାବନ୍ତୁ ଯେ ନବୀନ ପଟ୍ଟନାୟକ କ'ଣ ରାଜ୍ୟସଭା ଯିବାକୁ ପ୍ରସ୍ତୁତ ହେଇପାରିବେ? ନବୀନ ପଟ୍ଟନାୟକ ରାଜ୍ୟସଭା ଯିବା ପାଇଁ ନିଷ୍ପତ୍ତି ନେବେ, ଏ କଥାକୁ କାହିଁକି ବିଶ୍ୱାସ କରାଯିବ ନାହିଁ? ୟାର ଦ୍ୱିତୀୟ ଯୁକ୍ତିଟି ମୁଁ ଆପଣଙ୍କ ପାଖରେ ରଖୁଛି। ଏକଥା ସମସ୍ତେ ଜାଣନ୍ତି, ନବୀନ ପଟ୍ଟନାୟକ କ୍ଷମତାକୁ ଭଲ ପାଆନ୍ତି। ନହେଲେ 24 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଭାବେ ରହିବା ପାଇଁ ନିଷ୍ପତ୍ତି ନେଇଥାନ୍ତେ କି? ହୁଏତ ଆଉ କାହାକୁ ବା ବିଜୁ ଜନତା ଦଳରେ ଦ୍ୱିତୀୟ ପିଢ଼ିର ନେତାଙ୍କୁ ସେ ସୁଯୋଗ ଦେଇଥାନ୍ତେ। କିନ୍ତୁ ଦେଇଛନ୍ତି କି? ଦେଇନାହାନ୍ତି। ବର୍ତ୍ତମାନ ସିଏ ବିରୋଧୀ ଦଳ ନେତା ଭାବେ ରହିଛନ୍ତି। ସେ ଯଦି ଚାହିଁଥାନ୍ତେ, ବିଜେଡ଼ି ନିର୍ବାଚନ ହାରିବା ପରେ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଭଳି ସିଏ ଏଠି ମଧ୍ୟ ଆଉ କାହାକୁ ଆଗକୁ ଆସିବାକୁ ଦେଇଥାନ୍ତେ ଆଉ ନିଜେ ଦିଲ୍ଲୀ ଚାଲି ଯାଇଥାନ୍ତେ। କିନ୍ତୁ ତାହା ସିଏ କରିଛନ୍ତି କି? କରିନାହାନ୍ତି। ନିଜେ ବିରୋଧୀ ଦଳ ନେତା ଆସନରେ ବସିଛନ୍ତି। ବିରୋଧୀ ଦଳ ନେତା ଭାବରେ ଯେଉଁ ସୁଯୋଗ ସୁବିଧା ରହିଛି, ତାକୁ ସେ ଉପଭୋଗ କରୁଛନ୍ତି। ନବୀନ ନିବାସରେ ରହିକି କାର୍ଯ୍ୟ ପରିଚାଳନା କରୁଛନ୍ତି। ତାଙ୍କର ଗୋଟିଏ ପରିଚୟ ବିରୋଧୀ ଦଳ ନେତା ଭାବରେ ଏବେ ରହିଛି। ଏଇ ପରିଚୟକୁ ସେ କ'ଣ ସହଜରେ ଭୁଲିଯିବାକୁ ଚାହିଁବେ? ଆଉ କେଉଁ ନେତାଙ୍କ ହାତରେ ସିଏ ବିରୋଧୀ ଦଳ ନେତା ପଦଟିକୁ ଛାଡ଼ିଦେବେ? କାରଣ ତାଙ୍କର ରାଜନୈତିକ ଚରିତ୍ରକୁ ଯେଉଁଭଳି ଭାବରେ ସମସ୍ତେ ଜାଣିଛନ୍ତି, ତାହା ହେଉଛି ସେ ଜଣେ ଅତ୍ୟନ୍ତ ଭୟାଳୁ ରାଜନୈତିକ ବ୍ୟକ୍ତି। ନିଜ ଛାଇକୁ ଦେଖିଲେ ବି ସେ ଡରନ୍ତି। କାହା ଉପରେ ତାଙ୍କର ବିଶ୍ୱାସ ନାହିଁ। ତେଣୁ ଯଦି ସିଏ ରାଜ୍ୟସଭା ଯିବାକୁ ନିଷ୍ପତ୍ତି ନିଅନ୍ତି, ବିରୋଧୀ ଦଳ ନେତା କିଏ ହେବ? କିଏ ତାଙ୍କର ଭରସାର ବ୍ୟକ୍ତି? ଏପର୍ଯ୍ୟନ୍ତ ଯଦି ବିଜୁ ଜନତା ଦଳରେ କାହାକୁ ନବୀନ ପଟ୍ଟନାୟକଙ୍କ ଭରସାଯୋଗ୍ୟ ବ୍ୟକ୍ତି ଭାବରେ ଦେଖିବାକୁ କେହି ଚେଷ୍ଟା କରେ ବା ଖୋଜିବାକୁ ଚେଷ୍ଟା କରେ, ତାହେଲେ କେହି ମିଳିବେ ନାହିଁ। ଅର୍ଥାତ୍ ନବୀନ ପଟ୍ଟନାୟକ କାହାକୁ ଭରସା କରନ୍ତି ନାହିଁ, କାହାକୁ ସିଏ କ୍ଷମତା ହସ୍ତାନ୍ତର କରିବାକୁ ଏତେ ସହଜରେ ଚାହିଁବେ ନାହିଁ। ତେଣୁ ସିଏ ରାଜ୍ୟସଭା ଯିବା ପାଇଁ କାହିଁକି ନିଷ୍ପତ୍ତି ନେବେ? ତୃତୀୟ ଯୁକ୍ତିଟି ମୁଁ ଆପଣଙ୍କ ଆଗରେ ରଖିବି। ଏ ଯୁକ୍ତିଟି କ'ଣ ଯେ କାହିଁକି ନବୀନ ପଟ୍ଟନାୟକ ରାଜ୍ୟସଭା ଯିବାକୁ ଚାହିଁବେ ନାହିଁ? ତୃତୀୟ ଯୁକ୍ତିଟି ହେଉଛି, ନବୀନ ପଟ୍ଟନାୟକଙ୍କର ପରିଚୟ କ'ଣ? ନବୀନ ପଟ୍ଟନାୟକ ଦିଲ୍ଲୀ ଛାଡ଼ିକି ଯେତେବେଳେ ଓଡ଼ିଶା ଆସିଲେ, ତାପରେ ସେ ଏକାଧିକ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି, ବିଶେଷ କରିକି ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ। ଜାତୀୟ ସ୍ତର ଗଣମାଧ୍ୟମ ଗୁଡ଼ିକ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରନ୍ତି ଯେ ଆପଣ ଏତେ ଲୋକପ୍ରିୟ ଓଡ଼ିଶାରେ, ଆପଣ ଥରେ ଜାତୀୟ ସ୍ତର ରାଜନୀତିକୁ କାହିଁକି ଯାଉନାହାନ୍ତି, ଜାତୀୟ ସ୍ତର ରାଜନୀତିରେ ନେତୃତ୍ୱ ଜାହିର କରିବାକୁ କାହିଁକି ଚେଷ୍ଟା କରୁନାହାନ୍ତି, ସେ ତାର ଉତ୍ତରରେ କ'ଣ କହିଥିଲେ ତା ବି ଆପଣଙ୍କର ମନେ ଥାଇପାରେ। ବିଭିନ୍ନ ପ୍ରମୁଖ ଗଣମାଧ୍ୟମରେ ଖବର ଆସିଥିଲା, ୟାକୁ ଟିକେ ଦେଖିଦିଅନ୍ତୁ। ସବୁବେଳେ ସେ କହନ୍ତି, ଓଡ଼ିଶାରେ ମୁଁ ରହିବି, ଓଡ଼ିଶା ମୋର ପରିଚୟ, ଓଡ଼ିଶା ପାଇଁ କିଛି କରିବି। ଓଡ଼ିଶା ରାଜନୀତିକୁ ଛାଡ଼ିକି ସିଏ ରହିବାକୁ ପସନ୍ଦ କରନ୍ତି ନାହିଁ। ବିଜୁ ଜନତା ଦଳର ଓଡ଼ିଶା ରାଜନୀତି ସହିତ ସେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିବାକୁ ଚାହାନ୍ତି। ବାରମ୍ବାର ଏକଥା ନବୀନ ପଟ୍ଟନାୟକ କହିଛନ୍ତି, ଅନେକ ପ୍ରମାଣ ଅଛି, ତାହା ଆପଣମାନେ ଜାଣିଛନ୍ତି। କେବଳ ଯେ ପ୍ରମୁଖ ଗଣମାଧ୍ୟମରେ ଖବର ବାହାରିଛି ତା ନୁହେଁ, ସାକ୍ଷାତକାର ବେଳେ ମଧ୍ୟ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲକୁ ସେ କଥା କହିଥିବାର ଆପଣଙ୍କୁ ମନେ ଥିବ। ସେଥିରୁ କିଛି ଅଂଶ ମଧ୍ୟ ମୁଁ ଟିକେ ଆପଣଙ୍କୁ ଶୁଣେଇଦେବି ଏବଂ ମନେ ପକାଇଦେବି, ୟାକୁ ଟିକେ ଶୁଣନ୍ତୁ।
हम तो उड़ीसा में ही रहेंगे। आपने देखा, जो अभी कर रहे हैं वो आगे भी करेंगे। नहीं हुआ और आगे भी नहीं होगा।
ଏତିକି କଥା ଶୁଣି ସାରିଲା ପରେ ଆପଣ ଭାବନ୍ତୁ ଯେ ଯଦି ନବୀନ ନିଜର ପରିଚୟକୁ, ବିଶେଷ କରିକି ରାଜନୈତିକ ପରିଚୟକୁ ଓଡ଼ିଶା ଭିତରେ ସୀମିତ ରଖିବାକୁ ଚାହାନ୍ତି ବୋଲି ବାରମ୍ବାର କହିଛନ୍ତି, ଆଉ ଏ ବୟସରେ ସିଏ ରାଜ୍ୟସଭା ଯିବା ପାଇଁ ଚାହିଁବେ କି? ଟିକେ ଭଲ ଭାବେ ଭାବନ୍ତୁ। ସେଇଭଳି ଆଉ ଗୋଟିଏ ଯୁକ୍ତି, ଅର୍ଥାତ୍ ଚତୁର୍ଥ ଯୁକ୍ତିଟି ମୁଁ ଟିକେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହିଁବି, ଯାହା ନବୀନ ପଟ୍ଟନାୟକଙ୍କ ରାଜନୈତିକ ଚରିତ୍ରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣିବ ଏବଂ ଆପଣଙ୍କୁ ଟିକେ ମନେ ପକାଇଦେବ। ନବୀନ ପଟ୍ଟନାୟକଙ୍କ ରାଜନୈତିକ ଚରିତ୍ରର ଗୁରୁତ୍ୱପୂର୍ଣ୍ଣ ଦିଗଟି କ'ଣ? ଯେ ନବୀନ ପଟ୍ଟନାୟକ ଏଭଳି ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଯେ ସିଧାସଳଖ କାହା ସହ ଲଢ଼େଇ କରିବାକୁ ପସନ୍ଦ କରନ୍ତି ନାହିଁ। ସେ ମମତା ବାନାର୍ଜୀ ନୁହନ୍ତି କି ଅରବିନ୍ଦ କେଜରିୱାଲ ନୁହନ୍ତି। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ସବୁବେଳେ ନିଜକୁ ନିରାପଦ ଦୂରତାରେ ରହିବାକୁ ଚେଷ୍ଟା କରନ୍ତି ବା ରଖିବାକୁ ଚେଷ୍ଟା କରନ୍ତି। ଆଉ ପ୍ରକ୍ସି ୱାର୍ରେ ସେ ବିଶ୍ୱାସ କରନ୍ତି ବା ପ୍ରକ୍ସି ପଲିଟିକ୍ସରେ ସେ ବିଶ୍ୱାସ କରନ୍ତି। ନିଜେ ନୀରବ ରହିବେ, କିଛି କହିବେ ନାହିଁ ବା କମ୍ କହିବେ ଏବଂ ନିଜ ଲୋକଙ୍କ ଦ୍ୱାରା ବାର୍ତ୍ତାଟିଏ ପଠାଇ ଦେବାକୁ ଉଚିତ ମନେ କରନ୍ତି। ଏଭଳି ଏକ ରାଜନୈତିକ ବ୍ୟକ୍ତିତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। କ୍ଷମତାରେ ରହିବା ପାଇଁ, କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଯାହା କିଛି ନିଷ୍ପତ୍ତି ନିଆଯାଇପାରେ ବା ଯାହା କିଛି ନିର୍ଣ୍ଣୟ କରାଯାଇପାରେ, ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ଏହାର ଛାପ ଛାଡ଼ିଛନ୍ତି। ଓଡ଼ିଶାବାସୀ ଭଲ ଭାବେ ତାଙ୍କୁ ବୁଝିଛନ୍ତି ଏବଂ ରାଜନୈତିକ ନିଷ୍ପତ୍ତିକୁ ଦେଖିଲେ ତାଙ୍କର ଗୋଟିଏ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ସେ ନିଷ୍ପତ୍ତିଟି କ'ଣ? ନିରାପଦ ଦୂରତାରେ ରହି ନିଜକୁ ସୁରକ୍ଷିତ ରଖି ଲୋକଙ୍କ ଆଗରେ ଗୋଟିଏ ସୁନ୍ଦର ଛଳନା କରାଯାଇପାରେ, ତାହା ହେଉଛି ଇକ୍ୱି ଡିଷ୍ଟାନ୍ସ ଥିଓରି ବା ସମଦୂରତା ନୀତି। ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଯେତେବେଳେ ପଚାରନ୍ତି ଯେ ଜାତୀୟ ରାଜନୀତିରେ ବିଜେଡ଼ିର ଭୂମିକା କ'ଣ ହେବ, ସେ କହନ୍ତି ବିଜେଡ଼ିର ଭୂମିକା ହେଉଛି ସମଦୂରତା। କଂଗ୍ରେସଠୁ ଦୂରରେ ରହିବେ, ବିଜେପିଠୁ ଦୂରରେ ରହିବେ। ସମଦୂରତାର ଢାଲଟିକୁ ଆଖି ଆଗରେ ରଖିକି କ୍ଷମତା ରାଜନୀତିରେ ରହିବା ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ଯାହାକୁ ଆବଶ୍ୟକ ତାକୁ ସମର୍ଥନ ବି ଦିଅନ୍ତି। ତେଣୁ ପୁରାପୁରି ଭାବରେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ବ୍ୟକ୍ତିତ୍ୱର ଯେଉଁ ଦିଗଟି ମୁଁ ଆପଣଙ୍କ ଆଗରେ ରଖିଲି, ସେ ବାବଦରେ ଜାତୀୟ ସ୍ତରରେ କ'ଣ ଆଲୋଚନା କରାଯାଏ, ନବୀନଙ୍କୁ କିଭଳି ଭାବରେ ଜାତୀୟ ସ୍ତରର ନେତାମାନେ ଦେଖନ୍ତି, ତା ବି ଟିକେ ମୁଁ ଆପଣଙ୍କୁ ମନେ ପକାଇଦେବି। ଜଣେ ଜାତୀୟ ସ୍ତରର ରାଜନେତା ଡେରେକ୍ ଓବ୍ରାଏନ୍ କ'ଣ କହିଥିଲେ ନବୀନଙ୍କ ବାବଦରେ, ତା ଟିକେ ଶୁଣି ନିଅନ୍ତୁ।
Give me 90 seconds to speak about Mr. Naveen Patnaik. Mr. Naveen Patnaik is a selfish politician. Mr. Naveen Patnaik is a selfish politician.
ୟାକୁ ଶୁଣିଲା ପରେ ବା ଦେଖିଲା ପରେ ଆପଣମାନେ ବିଶ୍ୱାସ କରିବେ କି ଯେ ନବୀନ ବାବୁ ରାଜ୍ୟସଭା ଯିବା ପାଇଁ ନିଷ୍ପତ୍ତି ନେଇପାରନ୍ତି? ଶେଷ ତଥା ପଞ୍ଚମ ଯୁକ୍ତି ମୁଁ ଆପଣଙ୍କ ଆଗରେ ରଖିବି, ଯେଉଁ ଯୁକ୍ତିକୁ ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କର ମନେ ଥିବ, 2024 ବିଧାନସଭା ନିର୍ବାଚନରେ ନବୀନ ପଟ୍ଟନାୟକ ହାରିବା ପରେ କେଉଁଠି ଅଛନ୍ତି? ନବୀନ ନିବାସରେ। ଅନେକ ବାର ଶୁଣିଛନ୍ତି ଦଳୀୟ ନେତାମାନେ କ'ଣ କହନ୍ତି, ନବୀନ ବାବୁ ନେତାଙ୍କ ଠାରୁ ଦୂରେଇ ଗଲେଣି, ଲୋକଙ୍କ ଠାରୁ ତ ଦୂରେଇ ଗଲେଣି, ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି। ନିଜର କିଛି ବଚସ୍କରଙ୍କ ଦ୍ୱାରା ନବୀନ ନିବାସରେ ରହିକି ଓଡ଼ିଶା ରାଜନୀତିରେ ନିଜର ପରିଚୟଟିକୁ ସେ ରଖିବାକୁ ଚାହୁଁଛନ୍ତି। କାହିଁକି ନା ତାଙ୍କର ବୟସ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କୁ ଏଭଳି କରିବାକୁ ବାଧ୍ୟ କରିଦେଇଛି। ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଗୋଟିଏ ଭିଡ଼ିଓ ଯାହା ଭାଇରାଲ ହେଇଥିଲା କିଛି ମାସ ପୂର୍ବରୁ, ସେ ଭିଡ଼ିଓଟିକୁ ଟିକେ ଆଉ ଥରେ ଆପଣଙ୍କୁ ଦେଖେଇବି ଆଉ ମନେ ପକାଇବାକୁ ଚେଷ୍ଟା କରିବି। ଏ ଭିଡ଼ିଓଟିକୁ ଟିକେ ଦେଖନ୍ତୁ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରିବାକୁ ଯେତେବେଳେ ନବୀନ ପଟ୍ଟନାୟକ ଯାଉଥିଲେ, ଇଏ ସେତେବେଳର ଏକ ଭିଡ଼ିଓ। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଭଲ ଭାବେ ଅନୁଶୀଳନ କରିପାରିଥିବେ ଯେ ଏ ଭିଡ଼ିଓରୁ କ'ଣ ସ୍ପଷ୍ଟ ବାର୍ତ୍ତା ମିଳୁଛି। ଏଭଳି ଏକ ବୟସରେ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଗଲେଣି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଅଛି ସେଥିରୁ ବେଶ ସ୍ପଷ୍ଟ ବା ବେଶ ଭଲ ଭାବେ ବାରି ହେଇ ପଡ଼ୁଛି ସେ କିଭଳି ଭାବରେ ଆଗାମୀ ସମୟରେ ରାଜନୈତିକ ସ୍ତରରେ ରହିବେ, ନିଜର ପରିଚୟ ରଖିବେ। ବରଂ ଓଡ଼ିଶାରେ ରହି ନବୀନ ନିବାସ ଭିତରେ ନିଜକୁ ସୀମିତ ରଖି ନିଜର ରାଜନୈତିକ ଯାତ୍ରାକୁ ସେ ଜାରି ରଖିବା ସୁବିଧା ହେଇପାରେ ବା ସହଜ ହେଇପାରେ। କିନ୍ତୁ ଯଦି ସେ ରାଜ୍ୟସଭା ଯିବା ପାଇଁ ନିଷ୍ପତ୍ତି ନିଅନ୍ତି, ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ହେବା, ରାଜ୍ୟସଭାରେ ଯୋଗ ଦେବା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ବର୍ତ୍ତମାନର ଯାହା ଦିଲ୍ଲୀ ରାଜନୀତି ରହିଛି, ତାଙ୍କୁ ପକ୍ଷଭୁକ୍ତ ହେବାକୁ ପଡ଼ିବ, କୌଣସି ଗୋଟିଏ ରାଜନୈତିକ ଶକ୍ତି ସହିତ ଏକାଠି ରହିବାକୁ ପଡ଼ିବ। ଆଉ ତାଙ୍କର ଯାହା ଶାରୀରିକ ସ୍ଥିତି ରହିଛି, ସେଥିରେ ତାହା ସମ୍ଭବପର ହେଇପାରିବ କି? ଆପଣ ଟିକେ ଭଲ ଭାବେ ୟାକୁ ତର୍ଜମା ବି କରନ୍ତୁ। ପରିଶେଷରେ ଯେଉଁ ଖବରଟି ଆପଣମାନେ ଦେଖୁଛନ୍ତି ବା ଶୁଣୁଛନ୍ତି, ବିଜେଡ଼ିରୁ ନବୀନ ପଟ୍ଟନାୟକ ରାଜ୍ୟସଭା ଯିବେ ବୋଲି ବା ରାଜ୍ୟସଭା ଯାଇପାରନ୍ତି ବୋଲି, ସେ ଖବରର ସତ୍ୟତା କେତେ ଅଛି ବା କ'ଣ ଅଛି ମୁଁ କହିପାରିବି ନାହିଁ। ଯାହା ମୁଁ ଅନୁଭବ କରିଛି, ଯାହା ଆପଣମାନେ ଅନୁଭବ କରିଛନ୍ତି, ଯାହା ଓଡ଼ିଶାବାସୀ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକଙ୍କର ଲମ୍ବା ସମୟର ରାଜନୈତିକ ଯାତ୍ରାରୁ, ସେଥିରୁ ଆବଶ୍ୟକ ପ୍ରମାଣ ଯୋଗାଡ଼ କଲି, ତଥ୍ୟ ଯୋଗାଡ଼ କଲି ଏବଂ ଆପଣଙ୍କ ପାଖରେ ରଖିଲି। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି ନବୀନ ପଟ୍ଟନାୟକ ରାଜ୍ୟସଭା ଯିବେ ବୋଲି ବା ଯାଇପାରନ୍ତି ବୋଲି, ସେ ଖବର ପଛରେ ସତ୍ୟତା ଅଛି ନା ନାହିଁ, ନା ନିରୁତା ଏହା ଗୁଲି ଗପଟିଏ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।